ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ତ ମୁଁ ଏଇ ଚ୍ୟାନେଲରେ ଆଗରୁ RI ପାଇଁ ଯେଉଁ ପଢ଼ାପଢ଼ି କରୁଥିଲି ପ୍ରିଲିମ୍ସ ପାଇଁ, ତ ମୁଁ ଭିଡ଼ିଓ ଅପଲୋଡ଼ କରେ କି ମୁଁ କେତେ ଟାଇମ୍ ପଢ଼ୁଛି, କ'ଣ ପଢ଼ୁଛି, ଟୁ do list ଏସବୁ ମୁଁ ସେୟାର କରେ। ତ ସେଥିପାଇଁ ପିଲାମାନେ ମୋତେ ପଚାରୁଛନ୍ତି କି ଆପଣ RIର ପ୍ରିଲିମ୍ସର ଆପଣଙ୍କର ମାର୍କ କେତେ ରହିଲା? ତ ମୋର ଟାଇମ୍ ମିଳୁନଥିଲା ଯୋଗୁଁ ମୁଁ ସେୟାର କରିନଥିଲି। ତ ମୁଁ ଯେଉଁ RIରେ ଯେଉଁ ଏକ୍ଜାମ୍ ମୋର ଥିଲା, ସେଇଟା 23ରେ ଥିଲା, 23/10/2025। ଆଉ ସେଇଟା ମୋର ବାଲେଶ୍ୱରରେ ଥିଲା, ଯେଉଁ ଭବାନୀ College of Management and Technology, ସେଠି ମୋର ଥିଲା। ଫାର୍ଷ୍ଟ ସିଫ୍ଟ ଥିଲା, 9ଟାରୁ 10:30 AM ପର୍ଯ୍ୟନ୍ତ। ତ ମୋର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଟା ମଡ଼ରେଟ୍ ଥିଲା, ଇଜି ଟୁ ମଡ଼ରେଟ୍ କହିପାରିବା, କାରଣ କିଛି କ୍ୱେଶ୍ଚନ୍ ଇଜି ଆସିଥିଲା, କିନ୍ତୁ ମ୍ୟାଥ୍, ରିଜନିଂ ବହୁତ ରିଜନିଂର ପଜଲ୍, ସିଟିଂ ଆରେଞ୍ଜମେଣ୍ଟ, ସେଇଟା ବହୁତ ଲେନ୍ଦି ବାଲା ଟିକେ ପକାଇ ଦେଇଥିଲା ଆଉ ବହୁତ ଗୁଡ଼ା ପକାଇ ଦେଇଥିଲା, ଯେଉଁଥିପାଇଁ ଟାଇମ୍ ଲାଗୁଥିଲା। ଆଉ ମ୍ୟାଥ୍ର ବହୁତ କାଲକୁଲେଟିଭ୍ ଦେଇଥିଲା, ପଏଣ୍ଟର ଆନ୍ସର୍ ବାହାରିଥିଲା। ତ ମୋର ଯେଉଁ ମ୍ୟାଥ୍ର ମୁଁ ହେଉଛି 15ଟା କ୍ୱେଶ୍ଚନ୍ କରିଥିଲି ଆଉ ସେଟାର ଭୁଲ ନଥିଲା, 15ଟା 15ଟା ଠିକ୍ ଥିଲା। ଇଂଲିଶରେ ମୁଁ 16ଟା କ୍ୱେଶ୍ଚନ୍ କରିଥିଲି ଆଉ ସେଥିରେ ଗୋଟେ ଭୁଲ ଥିଲା ଆଉ 15ଟା ଠିକ୍ ଥିଲା। ଓଡ଼ିଆରେ ମୁଁ ହେଉଛି 18ଟା କ୍ୱେଶ୍ଚନ୍ କରିଥିଲି, ସେଥିରେ 2ଟା ଭୁଲ ଥିଲା। ଆଉ ରିଜନିଂରେ ମୁଁ 18ଟା କ୍ୱେଶ୍ଚନ୍ କରିଥିଲି, ସେଥିରେ ଗୋଟେ ଭୁଲ ଥିଲା। ତ ମୋର ଯଦି ଟୋଟାଲ୍ କାଉଣ୍ଟ କରିମି, ମୋର 64ଟା ଥିଲା ଠିକ୍ ଆନ୍ସର୍ ଆଉ 4ଟା ଭୁଲ ଆନ୍ସର୍। ତାମାନେ ମୁଁ ଟୋଟାଲ୍ ଆଟେମ୍ପ୍ଟ କରିଥିଲି 68ଟା କ୍ୱେଶ୍ଚନ୍। ତ ମୋର ଏଇଟା ମାଇନସ୍ କରିକି ରହୁଛି 62.68, କାରଣ ଗୋଟେ ଭୁଲ କଲେ 0.33 mark deduct ହେଉଛି। ସେଥିପାଇଁ ମୋର 62.68 ରହୁଛି। ଆଉ ମୁଁ SC କ୍ୟାଟେଗୋରୀର ଯେହେତୁ ବିଲଙ୍ଗସ୍ କରୁଛି, ମୋତେ ଲାଗୁଛି ମୋର ହେଇଯିବ। ଆଗରୁ ଯେମିତି ମୁଁ 8-9 ଘଣ୍ଟା ପଢ଼ୁଥିଲି, ତ ଏବେ ମୁଁ ତ ସେମିତି ପଢ଼ିପାରୁନି, କାରଣ ମୁଁ ଏବେ ଜଏନିଂ କରିସାରିଛି ଆଉ ଆମର ଏଠି ସବୁ ଶିଖା ହେଉଛି। ନୂଆ ନୂଆ ପିଲା ତ ବେଶୀ ଜଏନ୍ କରିନାହାନ୍ତି, ତଥାପି ଆମକୁ ଟ୍ରେନିଂ ଦିଆହେଉଛି। ସେଥିପାଇଁ ମୁଁ ଏତେ ଟାଇମ୍ ପାଉନି। ଆଉ ଏଠି ପ୍ରବଳ ଥଣ୍ଡା ମୟୂରଭଞ୍ଜରେ, ଏତେ ଥଣ୍ଡା କି ଆମ ସିଆଡ଼େ କ'ଣ ଭଦ୍ରକ ଏରିଆଡ଼େ ଏତେ ଥଣ୍ଡା ନାହିଁ, କିନ୍ତୁ ମୟୂରଭଞ୍ଜରେ ପ୍ରବଳ ଥଣ୍ଡା, ସକାଳୁ ଉଠି ହେଉନି। ତଥାପି ମୁଁ ଟ୍ରାଏ କରିକି ପଢ଼ୁଛି। ତ ଏଠି ନର୍ମାଲି ରହିନି ସେ 4-5 ଘଣ୍ଟା ଯଦି ବହୁତ ଇଏ କରିବ ତ ପଢ଼ିପାରିବ। ତ ସେଥିପାଇଁ ମୁଁ ତ ମେନ୍ସ ପାଇଁ ପ୍ରିପାରେସନ୍ କରୁଛି, କିନ୍ତୁ ଆଗ ପରି ସେମିତି ନୁହଁ, ତଥାପି ମୁଁ ଟ୍ରାଏ କରୁଛି। ତ ଆପଣ ମୋତେ କହିବେ, ମୋର ଏତିକି ମାର୍କରେ ମୋର ପ୍ରିଲିମ୍ସ କ୍ଲିଅର୍ ହେବ କି ନାହିଁ। ଆଉ ମୁଁ ମୋ ଆଗକୁ ଯେଉଁ ଟୁ do list ଗୁଡ଼ାକ ଆସୁଛି, ମୁଁ ଆପଣଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଟାଇମ୍ ହେଉନି ଏବେ, ପ୍ରାୟ ନୂଆ ନୂଆ ସବୁ ଶିଖୁଛୁ ନା, ସେଥିପାଇଁ ଟାଇମ୍ ଏତେ ମିଳୁନି। ତ ମୁଁ ସେଥିପାଇଁ ଏମିତି ଭିଡ଼ିଓ କରିଦେଲି। ତ thank you for watching my video.